ତମର ତିନିଟା ଇଞ୍ଜିନ୍ ଯେତେବେଳେ ଲାଗିଛି, ତମେ କହୁଥିଲ ଡବଲ ଇଞ୍ଜିନରେ ଡବଲ ବିକାଶ ହେବ। ଇଞ୍ଜିନ୍ ଲାଗିଛି ବିଜେପି ବାଲାଙ୍କର, ରେଟ୍ ବଢ଼ିଗଲା 60 ଟଙ୍କା, 70 ଟଙ୍କା। ଯଦି ଆମେ 50 ଟଙ୍କା, 60 ଟଙ୍କା ଦେଇକି ଆଳୁ ଖାଇପାରିବେନି, ତାହେଲେ ଆମେ କ'ଣ ନବୀନ ବାବୁଙ୍କ ଯୋଜନା ଖାଇବା? 5 କେଜି ଆଳୁ ଆପଣଙ୍କ ଡବଲ ଇଞ୍ଜିନ ସରକାର ଆପଣ ତ ଆଣିଲେ ଆପଣଙ୍କର ପଇସା ପଡ଼ିବନି। ଆମେ ଅଭ୍ୟାସ ହେଇଗଲାଣି ମାଗଣା ଖାଇବା ଯେ ଆଳୁ ଆପଣ ମାଗଣା 5 କେଜି ଲେଖା ମାନେ ଆଳୁ ପ୍ରତ୍ୟେକ ପରିବାରକୁ ଗୋଟେ ସପ୍ତାହ ଲେଖା ବାଣ୍ଟିଦେଲ। ଜନ୍ମଠୁ ମରଣ ଯୋଜନା, ମାଗଣା ଖିଆ ଯୋଜନା ଖାଇବାର ଆମର ଏଭଳି ଅବସ୍ଥା ହେଇଯାଇଛି। ରେଟ୍ ବଢ଼ିଗଲା 60 ଟଙ୍କା, 70 ଟଙ୍କା। ଆଙ୍କର ତ ବର୍ତ୍ତମାନ ତିନିଟା ଇଞ୍ଜିନ୍ ଦେବେ ଆପଣ ୟୁପି ଆଳୁ, ସେତେବେଳେ ୟୁପି ଆଳୁ ପୁରା ପଶିଯିବ ନାଇ ମୁଣ୍ଡ ପର୍ଯ୍ୟନ୍ତ। ଆମର ଆଉ କଥା କହିକି କେତେ କଣ୍ଟ୍ରୋଭର୍ସି ତିଆରି କରିପାରିବା? ଯେମିତି ଆମେ କେବଳ ଓଡ଼ିଆ ଲୋକ କଥା କହିକି ଆମର ଜୀବନଟାକୁ କେମିତି ନଷ୍ଟ କରିବା। କିନ୍ତୁ ଆମେ ବର୍ତ୍ତମାନ ନବୀନ ବାବୁକୁ ଯେତେ ଦୋଷ ଦେଲେ କମ୍ ହେବ, କାରଣ 25 ଏ ଯେଉଁମାନେ ଭୁକୁଛନ୍ତି, ଆଳୁ ଭୋକ ଯାହାକୁ ପ୍ରଚୁର ଲାଗୁଛି, ତାଙ୍କର ଆଳୁ ଭୋକ ମେଣ୍ଟିଯିବ। ଅନୁରୋଧ ମୋହନ ସରକାରଙ୍କୁ, ଆପଣ ଆଳୁ ଆଣି ସେଇ ଉତ୍ତରପ୍ରଦେଶରୁ ପ୍ରତ୍ୟେକ ପରିବାରକୁ 5 କେଜି ଲେଖା ଆଳୁ ଦେଇ, ଚାଇନାର ସବୁଠୁ ବଢ଼ିଆ ଆଳୁ ଆପଣ ଫୋନ୍ରେ ସବୁ ପ୍ରକାର ମଗାଉଛନ୍ତି ନା, ଚାଇନାର ସବୁଠୁ ଶସ୍ତା ଆଳୁ ମିଳିବ, ଟଙ୍କାଟେ 2 ଟଙ୍କା ଆଳୁ ଏଠୁ ଆସିବ, ପଞ୍ଜାବରୁ ଆସିବ। ଆପଣ ଗୋଟେ କାମ କରୁନାହାନ୍ତି, ଫୋନ୍ରେ ଅନଲାଇନ୍ରେ ଚାଇନାରୁ ମଗେଇ ଦିଅନ୍ତୁ। ତାପରେ ବୁଝିବା ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ଆଳୁ ରେଟ୍ ବୃଦ୍ଧି ହେଲା କାହିଁକି? ପୋଡ଼ିକି ଖାଇଦିଅନ୍ତି। ଆଳୁ ଦୈନନ୍ଦିନ ଜୀବନରେ ଲାଗୁଥିବା ସବୁଠୁ ଶସ୍ତା ପରିବା। ମୋହନ ମାଝୀଙ୍କ ସରକାରରେ ମଧ୍ୟ କିଛି ବିଭୀଷଣ ଅଛନ୍ତି। ଷଡ଼ଯନ୍ତ୍ର ମମତା ବାନାର୍ଜୀ ସବୁବେଳେ ଦେଉଥିଲା, ବିଜେପି ସରକାର ଆଳୁ ବ୍ୟବସ୍ଥାରେ ଏମାନେ ମଧ୍ୟ ଅଛନ୍ତି। କେମିତି ଓଡ଼ିଶାର ହାହାକାର ପରିସ୍ଥିତି ସୃଷ୍ଟି ହେଉ, ମୋହନ ମାଝୀ ବଦନାମ ହୁଅନ୍ତୁ।